ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ବିଷୟବସ୍ତୁ ଆଲୋଚନା ପାଇଁ ରହିଛି ବୃଷ ରାଶି ବିଷୟରେ। ବୃଷ ରାଶି ଇଏ ବୈଶାଖ ଆରମ୍ଭରୁ ଆପଣଙ୍କୁ ଶାନ୍ତିରେ ନିଶ୍ୱାସ ମାରିବାର ସମୟ। ଇଏ ହେଲା ଆଜିର ବିଷୟବସ୍ତୁ। ଆମେ ଯିବା ସମ୍ପୂର୍ଣ୍ଣ କଥାବସ୍ତୁକୁ। ବୃଷ ରାଶିର କଥା, ଇଏ ଯାହାଙ୍କ ପାଇଁ ଯୋଗକାରକ ହେଲେ ଶନି, ଯାହାଙ୍କ ପାଇଁ ଯୋଗକାରକ ବୁଧ ଏବଂ ଶୁକ୍ର ମଧ୍ୟ। ଇଏ ବୃଷ ରାଶି ଯେତେବେଳେ ଆପଣଙ୍କ ବୈଶାଖ ମାସ ଆରମ୍ଭ ହେବ, ସୂର୍ଯ୍ୟ ଆପଣଙ୍କର ପଳେଇ ଆସିବେ, ଆପଣଙ୍କର ମୀନ ଛାଡ଼ି ଆପଣଙ୍କର ମେଷକୁ ପଳେଇ ଆସିବେ ସୂର୍ଯ୍ୟ। ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଛାଡ଼ିଦେବେ ଶନି, ରାହୁ ଏବଂ ଶୁକ୍ର ବୁଧଙ୍କ ଠାରୁ ସୂର୍ଯ୍ୟ ଯେତେବେଳେ ଦୂରେଇ ଯିବେ, ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଅନୁକୂଳ ହେଇଯିବ। କାରଣ ସୂର୍ଯ୍ୟ ଯେତେବେଳେ ତାଙ୍କ ଯୁକ୍ତିର ଥିଲେ, ଇଏ ସବୁ ଗ୍ରହ ଯେତେ ଯୋଗକାର ଗ୍ରହ ଆପଣଙ୍କର ସମୁଦାୟ ଅସ୍ତ ହେଇକି ଥିଲେ, ସମସ୍ତେ ପାୱାରଲେସ୍ ହେଇକି ଥିଲେ। ତେଣୁ ଯେତେବେଳେ ସୂର୍ଯ୍ୟ ମୀନ ଘର ଛାଡ଼ି ମେଷକୁ ଆସିଲେ, ସମସ୍ତେଙ୍କର ଯେତିକ ଯୋଗକାର ଗ୍ରହ ଆପଣଙ୍କର ଶନି କୁହନ୍ତୁ, ଆପଣଙ୍କର ରାହୁ କୁହନ୍ତୁ, ବୁଧ କୁହନ୍ତୁ, ଶୁକ୍ର କୁହନ୍ତୁ, ଏ ସବୁ ଯାକ ପାୱାରଫୁଲ୍ ହେଇଗଲେ ଏବଂ ସେମାନେ ତାଙ୍କର ସ୍ଥିତି, ପୂର୍ବ ସ୍ଥିତି ବଜାୟ ରଖିବାରେ ଏବେ ସଫଳ ହେବେ। ତେଣୁ ଇଏ ଏକ ସୁନ୍ଦର ଯୁଗ ଆପଣଙ୍କ ପାଇଁ ଆସିବ। ଯେତେବେଳେ ଶନି ଆପଣଙ୍କର ବର୍ତ୍ତମାନ ଇଏ ଶନି, ରାହୁ, ବୁଧ, ଶୁକ୍ର ଇଏ ସବୁ ଯାକ ଏକାଦଶ ସ୍ଥାନରେ ଅତି ସୁନ୍ଦର ଭାବରେ ଯୁଗ ସୃଷ୍ଟି କଲେ ଏବଂ ସୁନ୍ଦର ଭାବରେ ଆପଣଙ୍କର ଇଏ ଚାରୋଟି ଯାକ ଗ୍ରହ ଆପଣଙ୍କ ପାଇଁ ଶୁଭ ଆଶୀର୍ବାଦ ଜାଳିବେ ବୈଶାଖ ମାସ ଆରମ୍ଭରୁ। ତାପରେ ଏପଟେ ରହିଲେ ଆପଣଙ୍କର କର୍କଟ ସ୍ଥାନରେ ରହିଲେ ଆପଣଙ୍କର ମଙ୍ଗଳ, ତୃତୀୟ ସ୍ଥାନରେ ମଙ୍ଗଳ, ଉପଚୟ ସ୍ଥାନରେ ମଙ୍ଗଳ, ତୃତୀୟ ସ୍ଥାନରେ ମଙ୍ଗଳ ଆପଣଙ୍କ ପାଇଁ ଏକଦମ ଆଶୀର୍ବାଦ ହେଇଯିବେ ଏବଂ ତୃତୀୟ ସ୍ଥାନ ମଙ୍ଗଳ ବହୁତ ଭଲ ଫଳ ଦେବେ ଏବଂ ଆପଣଙ୍କର ପରାକ୍ରମ ବଢ଼ିଯିବ, ଆପଣଙ୍କର ନିଶ୍ଚିତ ଭାବେ ମନରେ ଉତ୍ସାହ, ମନରେ ଆବେଗ ବଢ଼ି ଚାଲିଯିବ ଏବଂ ଆପଣ ପ୍ରତ୍ୟେକ କାମକୁ ସାହସର ସହିତ ମୁକାବିଲା କରିବା ପାଇଁ ଆପଣ ଏକ ଜୁସ୍ ପାଇବେ ଏବଂ ସୁନ୍ଦର ଭାବରେ ଇଏ ବୃହସ୍ପତି, ଏ ସରି ମଙ୍ଗଳ ନିଶ୍ଚିତ ଭାବରେ ତୃତୀୟ ସ୍ଥାନକୁ ଦେଖି ଇଏ ତୃତୀୟ ସ୍ଥାନରେ ନିଶ୍ଚିତ ଭାବେ ଅତି ସୁନ୍ଦର ଫଳ ଆପଣଙ୍କୁ ଦେବେ। ସେ ପୁଣି ଷଷ୍ଠ ସ୍ଥାନକୁ ଦେଖୁଛନ୍ତି, ଆପଣ ଶତ୍ରୁକୁ ବିନାଶ କରିବେ ମଙ୍ଗଳ। ଷଷ୍ଠ ସ୍ଥାନରେ ଶତ୍ରୁ ସ୍ଥାନରେ ଯଦି କିଛି ରୋଗ ଥିବ ବା ବାହାର ଶତ୍ରୁ, ବାହ୍ୟ ଶତ୍ରୁ ଥିବେ ବା ଆପଣ ଋଣ ଥିବ, ଏଇ ସମୁଦାୟ ଏଇସବୁ ବିଭାଗକୁ ମଙ୍ଗଳଙ୍କ ଦୃଷ୍ଟିରୁ ମଙ୍ଗଳ ନିଶ୍ଚିତ ଭାବେ ଏସବୁ ଶତ୍ରୁ ହେଉ, ରୋଗ ହେଉ ବା ଆପଣ ଋଣ ହେଉ, ଏସବୁରୁ ମଙ୍ଗଳ ଆପଣଙ୍କୁ ମୁକ୍ତ କରିବେ। ସେ ସୁଯୋଗ ମଙ୍ଗଳ ନିଶ୍ଚିତ ଭାବେ ସୃଷ୍ଟି କରିବେ। ଯେତେବେଳେ ପୁଣି ବୃହସ୍ପତି ଅଛନ୍ତି ଆପଣ ଲଗ୍ନରେ, ତେଣୁ ଲଗ୍ନରେ ବୃହସ୍ପତି ରହି ଲଗ୍ନରେ ଯଦିଓ ଟିକେ ମନରେ ଭୟ ଆସେ, କିନ୍ତୁ ତଥାପି ବୃହସ୍ପତିଙ୍କର ବର୍ତ୍ତମାନ ଅତିଚାର ଗତି, ବୃହସ୍ପତିଙ୍କର ଗତି ବର୍ତ୍ତମାନ 3 ଗୁଣା ବଢ଼ିଗଲାଣି ଏବଂ ସିଏ ନିଶ୍ଚିତ ଭାବେ ଇଏ ଯେତେବେଳେ ଆପଣଙ୍କର ଲଗ୍ନରେ ଅଛନ୍ତି, ଇଏ ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି, ନବମ ସ୍ଥାନକୁ, ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ନିଶ୍ଚିତ ଭାବେ ବୃହସ୍ପତିଙ୍କ ଦୃଷ୍ଟି ଅନେକ ଭଲ। ତେଣୁ ଇଏ ସବୁ ସୁନ୍ଦର ଯୁଗକୁ ବୃହସ୍ପତି ମଧ୍ୟ ଦୃଷ୍ଟି ଅନେକ ପ୍ରକାର ଆପଣଙ୍କୁ ସହଯୋଗ କରିବ। ଆପଣ ଶାନ୍ତି ନିଶ୍ୱାସ ମାରିବେ, ସବୁ ଯାକ ଅବଷ୍ଟାକଲ ଦୂରେଇ ଯିବ ଆପଣଙ୍କର। ତାପରେ ଆପଣଙ୍କର ବୃହସ୍ପତି ମଧ୍ୟ ଦ୍ୱିତୀୟ ସ୍ଥାନକୁ ଆସିଯିବେ। ଦ୍ୱିତୀୟ ସ୍ଥାନରେ ଧନସ୍ଥାନ, ଇଏ ଏକାଦଶ ସ୍ଥାନରେ ଗ୍ରହମାନେ ରହୁଛନ୍ତି, ଦ୍ୱିତୀୟ ସ୍ଥାନରେ ଆପଣ ଧନ ସ୍ଥାନରେ ରହିଗଲେ ବୃହସ୍ପତି। ଇଏ ସୁନ୍ଦର ଯୁଗ ଧୀରେ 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 ଯାହୁଁ ଯାହୁଁ ଦିନ ଗଡ଼ି ବଢ଼ି ବଢ଼ି ଚାଲିବ, ତାହୁଁ ତାହୁଁ ଆପଣଙ୍କର ସଫଳତା ଧୀରେ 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 ବଢ଼ି ବଢ଼ି ନିଶ୍ଚିତ ଭାବରେ ସୁନ୍ଦର ଭାବରେ ସଫଳତା ଆପଣଙ୍କର ଆସିଯିବ। ତେଣୁ ଇଏ ବୃଷ ରାଶି ପାଇଁ ଯଦି କୁହାଯାଏ, ବୃଷ ରାଶିରେ ଇଏ ଯେଉଁ ଦୀର୍ଘ ଦିନର ଅବସାଦ, ଦୀର୍ଘ ଦିନର ଆପଣଙ୍କର ସମସ୍ୟା, ଦୀର୍ଘ ଦିନର ସଫରିଂ ଅବଷ୍ଟାକଲ୍ସ, ଏ ସବୁ ଯାକ ଇଏ ଶେଷ ହେବାର ଇଏ ସମୟ ଆସିଯିବ। 14 ତାରିଖ ପରେ ପରେ ଇଏ ସୁନ୍ଦର ଯୁଗ ଆପଣଙ୍କ ପାଇଁ ଆସିଯିବ ଏବଂ ଆପଣ ନିଶ୍ଚିତ ଭାବରେ ଅନେକ କିଛି ସମସ୍ୟା ଜୀବନର ଇଏ ସମସ୍ୟା ସମାଧାନର ବାଟ ଆପଣ ବୈଶାଖ ମାସରେ ଆସିଯିବ ଏବଂ ସୁନ୍ଦର ଭାବରେ ଯୁଗଟିଏ ଆପଣଙ୍କ ପାଇଁ ଏ ଗ୍ରହମାନେ ଅନୁକୂଳ ଭାବରେ ଆପଣଙ୍କୁ ଆଣିଦେବେ। ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ଏ ସମୟ ଆଗକୁ ଆସୁଛୁ, ଏ ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବେ ଚାକିରି ହେଉ ବା ତାଙ୍କର ବିଜନେସ୍ ହେଉ, ନିଶ୍ଚିତ ଭାବେ ସେ କିଛି ପନ୍ଥାକୁ ଆପଣେଇ ଉନ୍ନତି କରିବେ। ଯେଉଁମାନେ ଫ୍ୟାମିଲି ଲାଇଫ୍ରେ ନିଶ୍ଚିତ ଭାବେ ଶାନ୍ତି ବିରାଜମାନ କରିବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ, ଇଏ ନିଶ୍ଚିତ କଥା। ଯେଉଁ ସମସ୍ୟା ଲାଗି ରହିଛି ସେ ସମସ୍ୟାରୁ ଆପଣ ନିଶ୍ଚିତ ଭାବେ ମୁକୁଳିଯିବେ ଏବଂ ଅନେକ କିଛି ସମସ୍ୟାକୁ ହ୍ୟାଣ୍ଡେଲ୍ ଆପଣ କରିବେ ଏବଂ ସୁରୁଖୁରୁରେ ସେସବୁ ସମାଧାନ କରିବେ। ତେଣୁ ଇଏ ହେଲା କଥା। ଯେତେବେଳେ ପୁଣି ଶନିଙ୍କର ମନେ ରଖନ୍ତୁ ରହୁଛି ଆପଣ ଲଗ୍ନ ଉପରେ ଦୃଷ୍ଟି। ଗୋଟିଏ କଥା ମୁଁ କହିବି ଆପଣଙ୍କୁ, ଶନି ଯେତେବେଳେ ଏକାଦଶରେ ଅଛନ୍ତି, ଶନିଙ୍କର ଦୃଷ୍ଟି ରହୁଛି ଲଗ୍ନ ସ୍ଥାନକୁ, ଆପଣଙ୍କ ମୁଣ୍ଡକୁ।
ତେଣୁ ଲଗ୍ନ ସ୍ଥାନରେ ଦୃଷ୍ଟି ରହୁଛି, ଗୋଟିଏ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ ନିଶ୍ଚିତ ଭାବରେ, ବେଶୀ ଟେନସନ୍ ନେବେ ନାହିଁ, ବେଶୀ କୌଣସି ପ୍ରକାର ପ୍ରେସର ଜମା ନେବାର ନାହିଁ। ଧୀରେ ଧୀରେ ସବୁ ଯାହା ହେବ, ଧୀରେ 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 ସୁସ୍ଥ ହେବ। ଶନି ହେଲେ ଡିଲେର କାରକ, ସବୁକିଛି ସଫଳତା ସେ ଡିଲେ କରି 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 ଆପଣଙ୍କୁ ଦେବେ। ତେଣୁ ଆପଣ କୌଣସି ସମୟରେ ଧୈର୍ଯ୍ୟହରା ହେବେ ନାହିଁ। ନିଶ୍ଚିତ ଭାବେ ସଫଳତା ଅଛି, କିନ୍ତୁ ସବୁ ଯାକ ସଫଳତା ଟିକେ ଟିକେ ଡିଲେ ହେବ ଶନିଙ୍କ ପାଇଁ। ଏବଂ ଶନିଙ୍କ ଯେତେବେଳେ ଲଗ୍ନ ଉପରେ ଦୃଷ୍ଟି ରହୁଛୁ, ଲଗ୍ନ ମୁଣ୍ଡ ଉପରେ ଦୃଷ୍ଟି ରହୁଛୁ, ପ୍ରତ୍ୟେକ କଥାକୁ ଆପଣ ବେଶୀ ଦେହ ଭିତରକୁ ନେବେ ନାହିଁ ଏବଂ ସିଏ ସେଇ ବାହାରେ ବାହାରେ ଚାଲିଯିବ। ଏବଂ ବେଶୀ ଟେନସନ୍ ଆପଣଙ୍କୁ ନେଲେ ଆପଣଙ୍କର ଭାରାକ୍ରାନ୍ତ ହେବେ। ତେଣୁ ସେଥିରୁ ଆପଣ ନିଶ୍ଚିତ ଭାବେ ମୁକୁଳିବାକୁ ଚେଷ୍ଟା କରିବେ, ଅଧିକ ଟେନସନ୍ ନେବେ ନାହିଁ। ଇଏ ହେଲା ଗୋଟେ ସତର୍କ କଥା। ପୁଣି ଆପଣଙ୍କର ଯେତେବେଳେ ଅଛନ୍ତି ପଞ୍ଚମ ସ୍ଥାନରେ ଆପଣ କେତୁ ଅଛନ୍ତି, ମନେ ରଖନ୍ତୁ। ପଞ୍ଚମ ସ୍ଥାନରେ କେତୁ ରହିଲେ ମଧ୍ୟ, ପଞ୍ଚମ ହେଲା ପିଲାପିଲିଙ୍କ ସ୍ଥାନ, ପିଲାପିଲିଙ୍କ ସ୍ଥାନରେ କେତୁ ରହିଛନ୍ତି। ତେଣୁ ଇଏ ଯଦିଓ ପଞ୍ଚମ ସ୍ଥାନ ଏକ ଇମ୍ପୋର୍ଟାଣ୍ଟ ଜାଗା, ପରିବାରର ଜାଗା, ଆପଣଙ୍କ ହସ ଖୁସିର ଜାଗା, ଆପଣଙ୍କ ପ୍ଲିଜରର ଜାଗା, ତେଣୁ ଇଏ ଜାଗାରେ ଯେତେବେଳେ କେତୁ ରହିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଲା ବୃହସ୍ପତିଙ୍କ ଦୃଷ୍ଟି କେତୁଙ୍କ ଉପରେ ପଡ଼ୁଛି। ତେଣୁ କେତୁଙ୍କର ଅଶୁଭତ୍ୱକୁ ବୃହସ୍ପତି ଖଣ୍ଡନ କରିବେ, କେତୁ ଏଠି କାମ ହେଇଯିବେ, କେତୁଙ୍କର ଅଶୁଭତ୍ୱ ଆପଣଙ୍କୁ ଆସିବ ନାହିଁ। ତେଣୁ ସେ ଦିଗରୁ ମଧ୍ୟ ଆପଣ ଅନେକ ପ୍ରକାର ଶୁଭ ଫଳ ପାଇବେ। ଏପଟରେ କେତୁଙ୍କର ଦୃଷ୍ଟି ମଧ୍ୟ ବୃହସ୍ପତିଙ୍କ ଉପରେ ରହୁଛି, କେତୁଙ୍କର ନବମ ଦୃଷ୍ଟି ବୃହସ୍ପତିଙ୍କ ଉପରେ ରହୁଛି। ତେଣୁ ବୃହସ୍ପତିଙ୍କ ଉପରେ କେତୁଙ୍କ ଦୃଷ୍ଟି ରହୁଛି, ଏଣେ ଶନିଙ୍କ ଦୃଷ୍ଟି ରହୁଛି। ତେଣୁ ଲଗ୍ନ ସ୍ଥାନକୁ ଦୁଇଟି ଯାକ ଗ୍ରହଙ୍କର ଦୃଷ୍ଟି ରହୁଛି, ମନେ ରଖନ୍ତୁ। ତେଣୁ ଲଗ୍ନ ସ୍ଥାନ ମାନେ ମୁଣ୍ଡର ସ୍ଥାନ। ତେଣୁ ସବୁବେଳେ ମନେ ରଖନ୍ତୁ, ଯେତେ ଯାହା ବି ହେଉ ଅଧିକ ଟେନସନ୍ ନେବେ ନାହିଁ। ନିଶ୍ଚିତ ଭାବରେ ଆପଣ ଜୟଯୁକ୍ତ ହେବେ। କେବେ ଟେନସନ୍ ନେବେନି, ଅଧିକ ଟେନସନ୍ ନେବା ଦରକାର ନାହିଁ। ସେଇ ଟେନସନ୍ରୁ ଆପଣ ବିରତ ରହି ଜୀବନର ଗତିପଥକୁ ଆଗେଇ ନିଅନ୍ତୁ। ଖୁବ୍ ସୁନ୍ଦର ଭାବରେ ସମୟ ଆପଣ ଚାଲିବ ଏବଂ ବୃଷ ରାଶି ନିଶ୍ଚିତ ଭାବରେ ଶାନ୍ତିରେ ନିଶ୍ୱାସ ମାରିବେ 14 ତାରିଖ ପରେ ପରେ। ଏ କଥାକୁ ଧ୍ୟାନ ଦେଇଥିବେ। ତେଣୁ ମୁଁ ଏ ବିଷୟବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।